ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣ ସମସ୍ତଙ୍କ ଡିମାଣ୍ଡରେ ମୁଁ ଗୋଟେ ଫେମସ୍ ଷ୍ଟ୍ରିଟ୍ ଫୁଡ୍ ଧରିକି ଆସିଛି, ଅଣ୍ଡା ଚପ୍। ଏଠି ମୁଁ ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି ଫ୍ରେଣ୍ଡସ୍, ଯେମିତିକି ଷ୍ଟ୍ରିଟ୍ ଫୁଡ଼୍ରେ ହୁଏ, ବହୁତ ଟେଷ୍ଟି ଥାଏ, ପୁରା ବାହାରୁ ଟିକେ କ୍ରିସ୍ପି ଥାଏ। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ଷ୍ଟ୍ରିଟ୍ ଫୁଡ୍। ତ ପ୍ରଥମେ ଆମେ ଅଣ୍ଡାଟାକୁ ସିଝେଇବା। ତ ଏଇଥିପାଇଁ ଦେଖନ୍ତୁ, ମୁଁ ପାଣିଟା ଗରମ କରିଦେଇଛି ଆଉ ଏଇଥିରେ ମୁଁ ଟିକେ ବନେଇକି ଦେଖେଇବି। ତ ପ୍ରାୟ ଆମକୁ 10ରୁ 12 ମିନିଟ୍ ଅଣ୍ଡାଟାକୁ ସିଝେଇବାର ଅଛି। ସିଝେଇଲା ପରେ ଏଟାକୁ ଆମେ ଟିକେ ଥଣ୍ଡା କରିଦେବା, ତାହେଲେ ଚୋପା ଛଡ଼େଇବାଟା ସହଜ ହେବ। ବର୍ତ୍ତମାନ ଆମେ ବେସନର ଘୋଳଟା ବନେଇବା। ତ ଏଇଥିପାଇଁ ଦେଖନ୍ତୁ, ମୁଁ ଏଇଠି ହାଫ୍ କପ୍ ବେସନ ନେଇଯାଇଛି। ଯେହେତୁ ଏଇଠି ମୁଁ 3ଟା ଅଣ୍ଡା ନେଇଛି, ତ ସେଇଥିପାଇଁ ମୁଁ ଏଇଠି ହାଫ୍ କପ୍ ବେସନ ନେଇଛି। ୟା ସହିତ ମୁଁ ଏଇଠି 1 ଟେବୁଲ ସ୍ପୁନ୍ ଚାଉଳ ଚୁନା ନେଇଛି। ୟା ଦ୍ୱାରା ଆମର ଯେଉଁ ଅଣ୍ଡା ପକୋଡ଼ାଟା ବଢ଼ିଆ କ୍ରିସ୍ପି ହେବ। ଏଇସବୁରେ ଆମେ ଏବେ ବର୍ତ୍ତମାନ ସବୁ ମସଲା ମିଶାଇବା। ତ ସେଇଥିପାଇଁ ଦେଖନ୍ତୁ, 1/4 ଟି ସ୍ପୁନ୍ ମୁଁ ଏଠି ହଳଦୀ ମିଶାଇଛି ଆଉ ଗୋଟେ ପିଞ୍ଚ ମୁଁ ଏଠି ଜୁଆଣି ମିଶାଇଛି। ଜୁଆଣିଟିକୁ ମୁଁ ଘଷିକି ପକାଇ ଦେଉଛି। ଏଇଟା ଜୁଆଣିଟା ଆମର ଡାଇଜେସନରେ ବି ସାହାଯ୍ୟ କରିବ। ଏମିତି ଘଷିକି ପକାଇଲେ ଏଇଟା ବଢ଼ିଆ ବାସ୍ନା ଆସିବ ୟା ଦ୍ୱାରା। ଆଉ ଏଇଠି ମୁଁ ନେଇଛି ଦେଖନ୍ତୁ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ। ଆପଣ ଯଦି ଟିକେ ଅଧିକ ରାଗ ଦରକାର, ଆପଣ ଲଙ୍କାଗୁଣ୍ଡର କ୍ୱାଣ୍ଟିଟିଟା ବଢ଼େଇ ପାରିବେ। ଆଉ କଳା ଲୁଣ ନେଇଛି ସ୍ୱାଦ ଅନୁସାରେ, ଆପଣ ନର୍ମାଲ ହ୍ୱାଇଟ୍ ସଲ୍ଟ ବି ନେଇପାରିବେ। ଆଉ ୟା ସହିତ 2ଟା କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ଆଉ ଗୋଟେ ବଡ଼ ଟେବୁଲ ସ୍ପୁନ୍ ମୁଁ ଅଦା ରସୁଣକୁ ପୁରା ଛେଚିକି ପକେଇଛି। ଟିକେ ଅଦା ରସୁଣ ଏଇଠି ଅଧିକ ପକାନ୍ତୁ, ତ ବହୁତ ଟେଷ୍ଟି ଲାଗିବ। ଆଉ ଖୁବ୍ ସାରା ଧନିଆ ପତ୍ର। ଏସବୁକୁ ଆମେ ଭଲସେ ମିଶେଇଦେବା। ତ ୟାର ଯେଉଁ ଘୋଳଟା ଆମେ ବନେଇବା, ବେଶୀ ପତଳା ରଖିବାନି କି ବେଶୀ ମୋଟା ରଖିବାନି, ଟିକେ ସେମି ଥିକ୍ କନସିଷ୍ଟେନ୍ସିରେ ରହିବ, ଯେମିତିକି ଅଣ୍ଡା ଉପରେ ଏଇଟା ଭଲସେ ଲାଖିକି ରହିବ, ଟିକେ ମୋଟା କୋଟିଂ ହେଇକିରି। ତ ପ୍ରଥମେ ମୁଁ ଅଳ୍ପ ପାଣି ମିଶାଉଛି, ଯେମିତିକି ବେସନଟା ଗୋଟା ଗୋଟା ରହିବନି। ବେସନଟା ଭଲସେ ମିଶିଲା ପରେ ଆମେ ଏଇଥିରେ ପାଣିଟାକୁ ପକେଇବା। ତ ମୁଁ ଏବେ ଆପଣଙ୍କୁ ଚାମଚରେ ଦେଖେଇବି କେମିତି ଘୋଳର ବ୍ୟାଟରଟା ଅଛି। ଏଇଥିରେ ମୁଁ ଦେଖେଇ ପାରିଲିନି। ତ ଦେଖନ୍ତୁ, ଏମିତି କରିକି ୟାର ଘୋଳଟା ରହିବ। ଆଉ ୟା ପରେ ଏଇଥିରେ ମୁଁ ଅଳ୍ପ ପରିମାଣରେ ବେକିଂ ସୋଡ଼ାଟା ମିଶାଇଦେବି। ୟା ଦ୍ୱାରା ଆମର ଯେଉଁ ଅଣ୍ଡା ଚପ୍ଟା ବଢ଼ିଆ ଫ୍ଲଫି ହେବ, ବହୁତ ହାଲକା ଲାଗିବ ଖାଇବା ପାଇଁ। ଏସବୁକୁ ଭଲସେ ମିଶାଇକି ଘୋଡ଼େଇକି ଆପଣ 10 ମିନିଟ୍ ରଖିଦିଅନ୍ତୁ। ୟା ଭିତରେ ଆମର ଅଣ୍ଡାଟା ବି ଥଣ୍ଡା ହେଇଯିବ। ଏଇ ରେସିପିଟା ମୋତେ ସନ୍ତୋଷ ସାହୁ କହିଥିଲେ, ତ ତାଙ୍କୁ ମୁଁ ଏଇ ରେସିପିଟା ଡେଡିକେଟ୍ କରୁଛି। ତ ବର୍ତ୍ତମାନ ଆମେ ଅଣ୍ଡା ଚପ୍ ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ଅଣ୍ଡା ଗୋଟେ ଛଡ଼େଇକି ରଖିଦେଇଛି ଆଉ ବାକି ଦୁଇଟାକୁ ମୁଁ ଏମିତି ଫାଳ କରିକି କାଟି ଦେଉଛି। ୟା ପରେ ଏଇଥିରେ ଆମେ ଦେଖନ୍ତୁ ଭଲସେ ଏମିତି କୋଟ୍ କରିବେ। ଯଦି ଆପଣଙ୍କୁ ଟିକେ ପତଳା ଲାଗିଲା ଘୋଳଟା, ଆଉ ଟିକେ ବେସନ ମିଶାଇ ଦେବେ ଏଇଥିରେ, ତ ବଢ଼ିଆ ସେ ସେଇଟା ସେଟ୍ ହେଇଯିବ। ଏଥିରେ ଏମିତି ପୁରା ବଢ଼ିଆ ସେଇଟା ଲାଖିକି ରହିଲେ ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ୟା ଭିତରେ ତେଲଟା ବି ଗରମ ହେଇଗଲାଣି। ଏମିତି କରିକି ଆମେ ଗୋଟେ ଗୋଟେ କରିକି ପକେଇଦେବା। ପ୍ରଥମେ ଜାଳଟାକୁ ଆପଣ ଟିକେ ହାଇ ରଖିଥାନ୍ତୁ, ତାପରେ ଆମେ ଜାଳଟାକୁ ଲୋ କରିଦେବା। ଆପଣମାନଙ୍କୁ ଯଦି କୌଣସି ଏମିତି ରେସିପି ଦେଖିବା ପାଇଁ ଇଚ୍ଛା ଫ୍ରେଣ୍ଡସ୍, ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ମୋତେ ଇନଷ୍ଟା, ଫେସବୁକ୍ ପେଜ୍ରେ ବି ଫଲୋ କରନ୍ତୁ, ସେଇଠି ବି ଆପଣ ମେସେଜ୍ କରିପାରିବେ ଆପଣଙ୍କୁ କୌଣସି ରେସିପି ଦେଖିବା ପାଇଁ ଇଚ୍ଛା ଯଦି। ତ ଏଇଟାକୁ ଆମେ ଗୋଟେ ଦୁଇଥର ଏମିତି ଓଲଟ ପାଲଟ କରିଦେବା, ତାହେଲେ ଦୁଇ ପଟୁ ଏଇଟା ପୁରା କ୍ରିସ୍ପି ହେଇଯିବ। ଆପଣମାନଙ୍କୁ ଯଦି କୌଣସି ରେସିପି ମୋର ଏମିତି ଟିକେ ବି କୌଣସି ଜାଗାରେ ଭଲ ଲାଗୁଛି ଫ୍ରେଣ୍ଡସ୍, ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଟାକୁ ମୁଁ ଏମିତି ଓଲଟେଇ ଦେଲି, ଏଇଟା ପୁରା ରେଡ଼ି ହେଇଗଲା। ଆଉଥରେ ମୁଁ ଟିକେ କାଢ଼ିଦେବି ତେଲଟାକୁ, ତ ମୁଁ ଟିକେ ନୁହେଇ ଦେଉଛି। ତ ବାସ୍, ଏଇଟା ଆମର ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଏଇଟା ମୋର ହଜବେଣ୍ଡ ଯେମିତି ରମ୍ଭାରେ ଖାଉଥିଲେ ଅଣ୍ଡା ଚପ୍ ତାଙ୍କେ ଷ୍ଟ୍ରିଟ୍ ଫୁଡ଼୍ ଠେଲାରେ, ସେମିତି ମୁଁ ଏଇଟା ବନେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବାହାରୁ ପୁରା କ୍ରିସ୍ପି ହେଇଛି। ତ ଏଇଟାକୁ ଆହୁରି ଟେଷ୍ଟି କରିବା ପାଇଁ ସେ ଯେମିତି କହିଥିଲେ ମୋର ହଜବେଣ୍ଡ, ତ ଉପରେ ଟିକେ ମୁଁ କଞ୍ଚା ପିଆଜ ଆଉ ଧନିଆ ପତ୍ର ପକେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଉପରେ ବଢ଼ିଆ ବେସନର ଗୋଟେ ଲେୟର ଅଛି, ବହୁତ ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ଟିକେ ମୁଁ ଗ୍ରୀନ୍ ଚିଲି ସସ୍ ବି ରଖିଛି ସାଇଡ଼୍ରେ। ତ ଆପଣ ଏଇଟା ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କ ଅଣ୍ଡା ଚପ୍ କେମିତି ହେଲା। ରହିଲି, ନମସ୍କାର।